ଏହା କୁହାଯାଏ କି you are the average of five people you spend most of time with them. ୟାନି କି ତୁମେ ପାଞ୍ଚ ଜଣ ଲୋକଙ୍କର ଆଭରେଜ, ଯାହା ତୁମେ ଅଧିକାଂଶ ସମୟ ସେହି ଲୋକମାନଙ୍କ ସହିତ ବିତାଉଥାଅ। ତୁମେ ବହୁତ ଥର ଶୁଣିଥିବ କି ମନୁଷ୍ୟ ଯେମିତି ଚିନ୍ତା କରେ ସେମିତି ହୋଇଥାଏ। ସତ, ଏହା ବିଲକୁଲ ସତ। କିନ୍ତୁ ଏହା ବି ନିରାଟ ସତ୍ୟ କି ଆପଣ ଯେଉଁଭଳି ଲୋକମାନଙ୍କ ସହିତ ସଙ୍ଗତ ହୋଇଥାନ୍ତି, ଆପଣଙ୍କ ଭବିଷ୍ୟତ ମଧ୍ୟ ଠିକ୍ ସେଇଭଳି ହୋଇଥାଏ। ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆପଣ ଠିକ୍ ଭାବରେ ଜାଣିପାରିବେ। ଗୋଟିଏ ଜଙ୍ଗଲରେ ବହୁତ ବଡ଼ ଗଛଟିଏ ଥିଲା ଏବଂ ସେଇ ଗଛରେ ଗୋଟିଏ ଇଗଲ ପକ୍ଷୀଟିଏ ବସା କରୁଥାଏ ଏବଂ ସେ ଗଛର ଠିକ୍ ତଳେ ଗୋଟିଏ କୁକୁଡ଼ାଟିଏ ମଧ୍ୟ ବସା କରୁଥାଏ। କୌଣସି କାରଣବଶତଃ ଇଗଲ ଅଣ୍ଡାଟିଏ ଖସିଯାଇ କୁକୁଡ଼ାର ଅଣ୍ଡାରେ ପଶିଯାଏ ଏବଂ କୁକୁଡ଼ା ଛୁଆ ଫୁଟେଇମାନଙ୍କ ସହିତ ଇଗଲ ଛୁଆକୁ ମଧ୍ୟ ଫୁଟାଇଥାଏ ଏବଂ ସେ ଇଗଲ ଛୁଆଟି ଜନ୍ମରୁ ଭାବି ନିଏ କି ସେ ଗୋଟେ କୁକୁଡ଼ାର ଛୁଆ ଏବଂ କୁକୁଡ଼ାମାନଙ୍କ ପରି ବଞ୍ଚିବାକୁ ଲାଗେ। ଦିନେ ଆକାଶରେ ଉଡ଼ୁଥିବା ଗୋଟିଏ ବଡ଼ ଇଗଲକୁ ଦେଖି ସେଇ ଛୁଆ ପକ୍ଷୀଟି ପଚାରେ କି ମା, ଆକାଶରେ ଉଡ଼ୁଥିବା ସେ ବଡ଼ ପକ୍ଷୀଟି କିଏ? ଏବଂ କୁକୁଡ଼ା ତାର ଜବାବରେ କୁହେ କି ପୁଅ, ସିଏ ହେଉଛି ପକ୍ଷୀମାନଙ୍କର ରାଜା ଇଗଲ, ଆମେ କେବେ ମଧ୍ୟ ତା ହୋଇପାରିବା ନାହିଁ। ସେଇ କେଇ ପଦ କଥା ସେଇ ଛୋଟ ପକ୍ଷୀର ମନରେ ରହିଯାଏ ଏବଂ ସେ ଜୀବନ ସାରା କୁକୁଡ଼ା ଭଳି ବଞ୍ଚିଥାଏ। ଠିକ୍ ସେହିପରି ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଆପଣଙ୍କ ମନରେ ଥିବା ସେଇ ଇଗଲ ପକ୍ଷୀକୁ ମାରି ଦେଇଥାନ୍ତି ଏବଂ କୁକୁଡ଼ାମାନଙ୍କ ମଧ୍ୟରେ ବଞ୍ଚି ରହିବାକୁ ପସନ୍ଦ କରନ୍ତି। ଆପଣ ଗୋଟେ ନେଗେଟିଭ୍ ଏନଭାୟରମେଣ୍ଟରେ ଏଣ୍ଟର କରିଯାଆନ୍ତି। ଆପଣ ନିମ୍ନ ଏବଂ ନିକୃଷ୍ଟ ଚିନ୍ତାଧାରା ଲୋକ ନ କରୁଥିବା ଲୋକମାନଙ୍କ ସହିତ ସାଙ୍ଗ ହୋଇଥାନ୍ତି, ଯାହା ଆପଣଙ୍କ ଭବିଷ୍ୟତରେ ଅସଫଳତାର କାରଣ ହୋଇଥାଏ। ଆପଣଙ୍କ ଭିତରେ ରହିଥିବା ସେ ଇଗଲକୁ ଜାଗ୍ରତ କରନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି କଥାରେ ସଫଳ ହେବାର ଅଛି। ୟୁଟ୍ୟୁବରେ କୋଟା ଫ୍ୟାକ୍ଟ୍ରି ବୋଲି ଗୋଟେ ୱେବ୍ ସିରିଜଟେ ଚାଲିଛି, ଯାହାର ଗୋଟେ ଫେମସ୍ ଡାଇଲଗ୍ ହେଲା, "If you are smartest in your class, you are in the wrong classes." ଅର୍ଥାତ୍ ଯଦି ତୁମେ ଗୋଟେ କ୍ଲାସ୍ରେ ଫାଷ୍ଟ ହେଉଛ କିମ୍ବା ଯଦି ତୁମେ କୌଣସି କ୍ଲାସ୍ରେ ସବୁଠାରୁ ନଲେଜିୟସ୍ ପର୍ସନ୍, ତାହେଲେ ତୁମେ ଭୁଲ କ୍ଲାସ୍ରେ ଅଛ। ତୁମକୁ ସେହି ଗ୍ରୁପ୍ ତୁରନ୍ତ ଛାଡ଼ିଦେବାର ଅଛି ଏବଂ ତୁମଠାରୁ ଅଧିକ ଇଣ୍ଟେଲିଜେନ୍ସ ଏବଂ ନଲେଜିୟସ୍ ଗ୍ରୁପ୍ରେ ଜଏନ୍ କରିବାର ଅଛି। ଯଦିଓ ତୁମେ ସେଇ ଗ୍ରୁପ୍ରେ ସବୁଠାରୁ ମୁକ୍ତ ମୂର୍ଖ ହୋଇପାର, କିନ୍ତୁ ତୁମେ ସେଇ ଗ୍ରୁପ୍ରେ ଯେତିକି ଶିକ୍ଷା ଲାଭ କରିବ, ବୋଧହୁଏ କେହି ଶିକ୍ଷା ଲାଭ କରିପାରିବେ ନାହିଁ। ତୁମେ ସେଇ ଗ୍ରୁପ୍ରେ ସବୁଠାରୁ ଅଧିକ ଲାଭ ରହିବ, କାରଣ ଅଧିକ ଜାଣିଥିବା ଲୋକମାନଙ୍କ ସହିତ ଆପଣ ରହିବା ଦ୍ୱାରା ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇଥାଏ। ଠିକ୍ ସେହିପରି ଆପଣଙ୍କୁ ଚିନ୍ତା କରିବାର ଅଛି କି ଆପଣ ଗୋଟିଏ ଇଗଲ ଗ୍ରୁପରେ ରହିବେ କି ଆପଣ ଗୋଟିଏ କୁକୁଡ଼ା ଗ୍ରୁପରେ ରହିବେ, କାରଣ ଆପଣଙ୍କର ଗ୍ରୁପ୍ ହିଁ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟିଏ ଲୁହା ପଥରକୁ ଗୋଟିଏ ପଥର ସହ ବାନ୍ଧି ଆମେ ଗୋଟିଏ ବାଲ୍ଟି ପାଣିରେ ମଧ୍ୟ ପକାଇବା, ତାହେଲେ ଦୁଇଟା ଆଖି ବୁଡ଼ିଯିବ। କିନ୍ତୁ ଯଦି ସେଇ ଜିନିଷକୁ, ଗୋଟିଏ ଲୁହା ପଥରକୁ ଆମେ ଗୋଟିଏ ବଡ଼ କାଠଗଣ୍ଡି ସହିତ ବାନ୍ଧି ତାକୁ ବଡ଼ ସମୁଦ୍ରରେ ଭସାଇଲେ ମଧ୍ୟ ତାହା ଭାସିଥାଏ। ତ ଠିକ୍ ସେହିଭଳି ଆପଣଙ୍କର ପାଇଁ ଆପଣଙ୍କର କେଉଁଭଳି ସାଙ୍ଗ ପ୍ରଯୁଜ୍ୟ, ଆପଣଙ୍କୁ ଯେ ବଡ଼ ବଡ଼ ସମୁଦ୍ର ପାର କରିବାରେ ମଧ୍ୟ ସହଜ ହୋଇପାରିବେ, ଆପଣଙ୍କୁ ତାହା ବାଛିବାର ଅଛି। ତ ଜୀବନରେ ପ୍ରଥମେ ତ ଆପଣ ଜାଣିବାର ଅଛି ଆପଣ କ'ଣ ଏବଂ ଆପଣଙ୍କୁ ସବୁବେଳେ ଆପଣଙ୍କ ଭିତରେ ରହିଥିବା ସେ ଇଗଲକୁ ଜାଗ୍ରତ କରିବାର ଅଛି। ଜୟ ଜଗନ୍ନାଥ, ନମସ୍କାର।